ଶଙ୍ଖ ଫୁକିଛନ୍ତି ଗଣେଶ୍ୱର ବେହେରା। ଦିନକ ତଳେ ସେ କଂଗ୍ରେସ ଛାଡ଼ିଥିଲେ। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ସେ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଧାୟକ ପ୍ରତାପ ଜେନା, ବିଧାୟକ ଶଶିଭୂଷଣ ବେହେରାଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ପୁରୁଷ ବୋଲି କହିଛନ୍ତି ଗଣେଶ୍ୱର। ଓଡ଼ିଶାର ସାମଗ୍ରିକ ବିକାଶରେ ସେ ବିଶ୍ୱାସ କରନ୍ତି। ସମସ୍ତଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେଣୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଗଣେଶ୍ୱର। ଦଳରେ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ରାପଡ଼ା ଲୋକଙ୍କ ସେବା କରିବା ତାଙ୍କର ଏକମାତ୍ର ଇଚ୍ଛା ବୋଲି କହିଛନ୍ତି ଗଣେଶ୍ୱର ବେହେରା।
ଗଣେଶ୍ୱର ଭାଇଙ୍କ ସହିତ ହଜାର ହଜାର ତାଙ୍କର ସମର୍ଥକ କଂଗ୍ରେସ ଦଳକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ଜଏନ କରିଥିବାରୁ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଶେଷ କରି ଆମର ନେତୃମଣ୍ଡଳୀ ବସିଛନ୍ତି ପ୍ରତାପ ଭାଇ, ଶଶି ଭାଇ ଏବଂ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ନେତୃମଣ୍ଡଳୀ, ବିଜୁ ପରିବାର ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ଗଣେଶ୍ୱର ଭାଇଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ଜନତା ଦଳର ସଭାପତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ବିକାଶ ପୁରୁଷ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ନମସ୍କାର ଜଣାଉଛି। ସେ ବିଶ୍ୱାସ କରନ୍ତି ଓଡ଼ିଶାର ବିକାଶରେ ଏବଂ ସେ ବିଶ୍ୱାସ କରନ୍ତି ସେ ଓଡ଼ିଶାର ସମବିକାଶରେ। ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ନିରବଚ୍ଛିନ୍ନ ଭାବରେ ଯୋଜନା କରିଚାଲିଛନ୍ତି ପଟ୍ଟନାୟକ।
ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଲେଖାଶ୍ରୀ ସାମନ୍ତସିଂହାର ବିଜେପିରେ ଥିଲେ, ବିଜେପି ଛାଡ଼ି ଆଜି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଏପଟରେ କଂଗ୍ରେସର ଟାଣୁଆ ନେତା ଯେ ରହିଛନ୍ତି ଗଣେଶ୍ୱର ବେହେରା, ସେ ମଧ୍ୟ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଏହା ମଧ୍ୟରେ ବାଲେଶ୍ୱରରେ ଚର୍ଚ୍ଚା ହେଉଛି ମହିଳାଙ୍କ ନାଁ ସାମ୍ନାକୁ ଆସିପାରେ, ଲେଖାଶ୍ରୀଙ୍କ ନାଁ ବି ଏହା ମଧ୍ୟରେ ଆସୁଛି, ଚର୍ଚ୍ଚା ଜୋର ହେଉଛି।
ଦେଖନ୍ତୁ, ଆଜି ଲେଖାଶ୍ରୀ ସାମନ୍ତସିଂହାର ବିଜେଡିରେ ମିଶିବା ପରେ ଏବେ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋଙ୍କ ଉପରେ। କାରଣ ଖୁବ ଶୀଘ୍ର ଟିକେଟ ଯୋଉ 108 ଆଉ 20 ଲୋକସଭା ଘୋଷଣା ହେଇସାରିଛି, 108 ବିଧାନସଭା, ଏବେ ବାଲେଶ୍ୱର ଲୋକସଭା ଆସନ ଉପରେ ନଜର ରହିଛି। ବାଲେଶ୍ୱର ଲୋକସଭାରୁ ଏବେ କ୍ୟାଣ୍ଡିଡେଟ୍ ହେବେ କି ଲେଖାଶ୍ରୀ? କାରଣ ନୀଳଗିରି, ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନୀଳଗିରି ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଇଟାକର ସିଏ ବୋହୂ। ତେଣୁ ସିଏ ଏଥର ବିଜେଡିରେ ସାମିଲ ହେଲା ପରେ ଏବେ କଥା ଉଠୁଛି ଲେଖାଶ୍ରୀ ବାଲେଶ୍ୱର ଲୋକସଭା ଆସନ ପାଇଁ ମହିଳା କ୍ୟାଣ୍ଡିଡେଟ୍ ହେବେ କି? କାରଣ ଅଲରେଡି 6 ଜଣ ମହିଳା କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି ବିଜେଡି। ଗତ ଥର ଲୋକସଭା ଆସନରେ 7 ଜଣ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା ବିଜେଡି, ଏଥର 6 ଜଣ ହେଇସାରିଛନ୍ତି। ଆସ୍କାରୁ ରଞ୍ଜିତା ସାହୁ, ବରଗଡ଼ରୁ ପରିଣୀତା ମିଶ୍ର, ଓ କୋରାପୁଟରୁ କୌଶଲ୍ୟା ହିକକ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ଜଗତସିଂହପୁର ରାଜଶ୍ରୀ ମଲ୍ଲିକ ଆଉ ଯାଜପୁରରୁ ଶର୍ମିଷ୍ଠା ସେଠୀ ହେଇସାରିଛନ୍ତି। ବାଲେଶ୍ୱର ଆସନଟି କେବଳ ବାକି ରହିଛି ଘୋଷଣା ହବାକୁ। ବାଲେଶ୍ୱର ଲୋକସଭା ଆସନରେ ଲେଖାଶ୍ରୀ ସାମନ୍ତସିଂହାର ଛିଡା ହେବେ କି ଆଉ ତାଙ୍କୁ ପାର୍ଟି ସୁପ୍ରିମୋ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିବେ କି, ୟାକୁ ଅପେକ୍ଷା ରହିଛି। ଆଉ କାରଣ ସିଏ ଯଦି ଘୋଷଣା ହୁଅନ୍ତି ବା ତାଙ୍କ ନାଁ ଉପରେ ମୋହର ଲଗାନ୍ତି ବିଜେଡି ସୁପ୍ରିମୋ, ତାହେଲେ 33% ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ଦେବାରେ ହେଇଯିବ। ତା ସହିତ ଲେଖାଶ୍ରୀ ମଧ୍ୟ ବାଲେଶ୍ୱର ଲୋକସଭା ଆସନରେ କ୍ୟାଣ୍ଡିଡେଟ୍ ହେଇଯିବେ।
ବିଲକୁଲ। ଏପଟରେ ଯଦି କହିବା, କଂଗ୍ରେସର ଟାଣୁଆ ନେତା ଥିଲେ ଗଣେଶ୍ୱର ବେହେରା। ସେ ଗୋଟିଏ ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ଏବଂ ବର୍ତ୍ତମାନ ବିଜେଡିରେ ସାମିଲ ହୋଇଛନ୍ତି ବିଧିବଦ୍ଧ ଭାବରେ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ସେବା ତାଙ୍କର ଏକମାତ୍ର ଇଚ୍ଛା ବୋଲି କହିଛନ୍ତି। ତେବେ ଲେଖାଶ୍ରୀଙ୍କ ପରେ ଶଙ୍ଖ ଫୁଙ୍କିଛନ୍ତି ଗଣେଶ୍ୱର ବେହେରା। ବିଜେଡିରେ ବିଧିବଦ୍ଧ ଭାବରେ ସେ ସାମିଲ ହୋଇଛନ୍ତି। କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। ତେବେ ପ୍ରୀତିକାନ୍ତ, ଯଦି କହିବା ଗଣେଶ୍ୱର ବେହେରା ଜଣେ ଟାଣୁଆ ନେତା ଥିଲେ କଂଗ୍ରେସର ଏବଂ ବର୍ତ୍ତମାନ ସେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବିକାଶ ପୁରୁଷ କହିବା ସହିତ ତାଙ୍କର କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବାର ଇଚ୍ଛା ଥିବା ବି ପରିପ୍ରକାଶ କରିଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗଣେଶ୍ୱର ବେହେରାଙ୍କ ଉପରେ କହିବା ପୂର୍ବରୁ ଲେଖାଶ୍ରୀ ବାବଦରେ ଆଉ ଟିକେ ସୂଚନା ଦେବାକୁ ଚାହିଁବି।
କାରଣ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଯଦି ଦେଖିବେ, 7ଟି ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ତା ଦେହରୁ ସାଧାରଣ ବର୍ଗଙ୍କ ପାଇଁ 3ଟି ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଗୁଡିକ ମଧ୍ୟ ଘୋଷଣା ହେଇନି ଆଉ ଲୋକସଭାଟି ଘୋଷଣା ହେଇନି। ତେଣୁ ଲେଖାଶ୍ରୀ ଯେତେବେଳେ ବିଜେଡିରେ ମିଶିଛନ୍ତି ଆଜି, ତେଣୁ ସମ୍ଭବତଃ ଯଥେଷ୍ଟ ସମ୍ଭାବନା ରହିଛି ସେ ବାଲେଶ୍ୱର ଲୋକସଭା ଆସନରୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି। ବାକି ରହିଲା ଗଣେଶ୍ୱର ବେହେରାଙ୍କ କଥା। ଗଣେଶ୍ୱର ବେହେରା ଆଜି ବିଜେଡିରେ ସାମିଲ ହେଲେ। ସେ କଂଗ୍ରେସର ଜଣେ ଟାଣୁଆ ନେତା, ଗୋଟେ ଆଗ ଧାଡିର ଚେହେରା ଥିଲେ ରାଜ୍ୟ କଂଗ୍ରେସର। ସିଏ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି କଂଗ୍ରେସ ଛାଡିକି, ଏଠି ଆପଣ କହି ରଖିବାକୁ ଚାହିଁବି, କେନ୍ଦ୍ରାପଡା ବିଧାନସଭା ଆସନଟି ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ ବିଜେଡିର। ଅନେକ ଆଶାୟୀ ରହିଛନ୍ତି ଆଉ ଆ ଭିତରେ ସେ ବିଜେଡିରେ ସାମିଲ ହେଇଛନ୍ତି। ବିକାଶର ପୁରୁଷ କଥା ମୁଖ୍ୟମନ୍ତ୍ରୀ କି କହିଛନ୍ତି ଆଉ ଯୋଉ ଡେଭଲପମେଣ୍ଟ ଚାଲିଛି କେନ୍ଦ୍ରାପଡା ବାସୀଙ୍କ ପାଇଁ, ସେ ବିଜେଡି କି ଆସିଛନ୍ତି। ତେଣୁ ବିଧାନସଭା କ୍ଷେତ୍ରରେ ଗଣେଶ୍ୱର ବେହେରା କ୍ୟାଣ୍ଡିଡେଟ୍ ହବାର ଯଥେଷ୍ଟ ସମ୍ଭାବନା ରହିଛି କେନ୍ଦ୍ରାପଡାରେ ବିଜୁ ଜନତା ଦଳରୁ। ଆପଣ ଆ ଭିତରେ ଯଦି ଦେଖିବେ, କେନ୍ଦ୍ରାପଡା ସଂସଦୀୟ କ୍ଷେତ୍ରରୁ ଅଂଶୁମାନ ମହାନ୍ତି ମଧ୍ୟ ଆସିକି କଂଗ୍ରେସରୁ ମିଶିଛନ୍ତି, ବିଜେଡିରେ ମିଶିଛନ୍ତି ଆଉ ସେ ଲୋକସଭା କ୍ୟାଣ୍ଡିଡେଟ୍ ହେଇଛନ୍ତି। ତା ସହିତ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ, ସିଏ ପାଟକୁରାରୁ ଆସିକି ମିଶିଲେ ଆଉ ତା ସହିତ ସିଏ ମଧ୍ୟ ପାଟକୁରା ପାଇଁ ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଜି ଗଣେଶ୍ୱର ବେହେରା ମିଶିଲେ, ତା ପୂର୍ବରୁ ପ୍ରକାଶ ବେହେରା, ସେ ପୂର୍ବରୁ କଂଗ୍ରେସରେ ଥିଲେ, ଏବେ ଯେତେବେଳେ ଛାଡିଲେ ସେ ଭାରତୀୟ ଜନତା ପାର୍ଟିରେ ଥିଲେ। ସିଏ ମଧ୍ୟ ସାଲେପୁର ବିଧାନସଭାରେ ଲଢୁଥିଲେ ଆଉ ସିଏ ଆସିକି ବିଜେଡିରେ ମିଶିଲା ପରେ ତାଙ୍କୁ ଟିକେଟ ଦିଆଯାଇଛି କଟକ ବାରବାଟୀ ପାଇଁ। ତେଣୁ କେନ୍ଦ୍ରାପଡା ସଂସଦୀୟ କ୍ଷେତ୍ରର ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେ ନିର୍ବାଚନ ମଣ୍ଡଳୀ ଦୃଷ୍ଟିରୁ ରଖିଲେ ଏଇ ଯୋଉ କେନ୍ଦ୍ରାପଡା ବିଧାନସଭା କ୍ଷେତ୍ରରୁ ଆଜି କଂଗ୍ରେସର ଏକ ଟାଣୁଆ ନେତା, କାରଣ ଗତ ଥର ମଧ୍ୟ କ୍ଲୋଜ ଫାଇଟ୍ ଦେଇଥିଲେ ଗଣେଶ୍ୱର ବେହେରା ଆଉ
ବିଲକୁଲ, ଗତଥର ଏକ କ୍ଲୋଜ୍ ଫାଇଟ୍ ଦେଇଥିଲେ ଏବଂ ବର୍ତ୍ତମାନ ସେ ବିଜେଡିରେ ବିଧିବଦ୍ଧ ଭାବରେ ମିଶିଛନ୍ତି। ତେବେ ତାଙ୍କୁ ଟିକେଟ୍ ମିଳୁଛି କି ନାହିଁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।